ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଶୀତ ସକାଳର ସ୍ୱାଗତ। ଜୀବନ ଆପଣଙ୍କର ନୁହେଁ, ଆପଣ ନିଜେ ଜୀବନର ସୃଷ୍ଟିକର୍ତ୍ତା ନୁହେଁ। ଆପଣଙ୍କ ଜୀବନ ଆପଣ ନିଜ ଇଚ୍ଛାରେ ପାଇନାହାନ୍ତି। ଆପଣ କରିଥିବା ଭୁଲ, ଆପଣ କରିଥିବା ଠିକ୍, ଏଇଟା ବି ଆପଣଙ୍କ ଇଚ୍ଛାରେ ନୁହେଁ। ଶ୍ରୀମଦ୍ ଭଗବତ ଗୀତା, ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରର ମଝିରେ ଛିଡ଼ା ହେଇଛି ଅର୍ଜୁନ। ରଥ ଉପରେ ସାରଥି ଅଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନଙ୍କୁ କହିଲେ, କ'ଣ ହେଇଛି? ଆପଣ ବୀର, ବୀର ଯୋଦ୍ଧା ଆପଣ, ଆପଣ ଯୁଦ୍ଧ କରିବା କଥା। ଆପଣଙ୍କ ଭିତରେ ଭୟ କ'ଣ ପାଇଁ? ବୀରର ଜାତକେ ଭୟ କ'ଣ ଥାଏ କି? ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ଡରେ ସେ କେବେ ପରାଣ ଆତଙ୍କେ। ଆପଣ ପ୍ରାଣ ପାଇଁ ଆତଙ୍କିତ କି? ଅର୍ଜୁନ ନୀରବ। ଭଗବାନ ଶ୍ରୀକୃଷ୍ଣ ପୁଣି ପଚାରିଲେ, ଯୁଦ୍ଧଭୂମିରେ ଅସ୍ତ୍ର ଶସ୍ତ୍ର ତୟାର, ଯୁଦ୍ଧଭୂମି ତୟାର, ଯୁଦ୍ଧ କରିବା ମଣିଷମାନେ ବି ତୟାର, ତଥାପି ତମେ ଯୋଦ୍ଧା, ନୀରବ କ'ଣ ପାଇଁ? ଅର୍ଜୁନ ନୀରବ ଥାନ୍ତି। ବାରମ୍ବାର ବାରମ୍ବାର ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଶ୍ନ ପରେ ଅର୍ଜୁନ ଉତ୍ତର ଦେଲେ, ମୁଁ ଯୁଦ୍ଧ କରିବି କାହା ସହିତ? ଇଏ ମୋ ଭାଇ, ଇଏ ମୋ ବନ୍ଧୁ, ଇଏ ମୋ ଗୁରୁ, ଇଏ ମୋ ମୈତ୍ର, ଇଏ ମୋ ଦାଦା, ଇଏ ମୋ ମଉସା, ଇଏ ପରିବାର ଲୋକମାନେ। ଏମାନଙ୍କ ସହିତ ଯୁଦ୍ଧ ମୁଁ କ'ଣ କରିବି? ଯୁଦ୍ଧ କରି ଲାଭ କ'ଣ ପାଇବି? ମୁଁ ଏମାନଙ୍କୁ ମାରିବି? କୁଟୁମ୍ବ ଲୋକଙ୍କୁ ଯିଏ ମାରେ ତା ଘରେ ବର୍ଣ୍ଣଶଙ୍କର ଜନ୍ମ ହୁଅନ୍ତି। ବର୍ଣ୍ଣଶଙ୍କର ଜାୟତେ ବେପଥୁସ୍ୟ ଶରୀର ମେ ରୋମହର୍ଷ ସଜାୟତେ, ସିନ୍ଦନ୍ତି ମମ ଗାତ୍ରାଣି। ମୋ ଦେହ ଥରୁଛି, ମୁଁ ଯୁଦ୍ଧ କେମିତି କରିବି? ଭଗବାନ ଶ୍ରୀକୃଷ୍ଣ ହସିଲେ, ସ୍ମିତ ହାସ୍ୟ। ସେ ହସ ଭିତରେ ରହସ୍ୟ ଥିଲା। କହିଲେ ଅର୍ଜୁନକୁ, କହିଲେ ତୁ ମାରିବୁ? କେମିତି ମାରିବୁ? ତୁ ମାରିବାକୁ କିଏ? କାହାକୁ ବଞ୍ଚେଇ ପାରିବୁ? ଯଦି ମାରିପାରିବୁ ତାହେଲେ ବଞ୍ଚେଇ ପାରିବୁ ନା? ଆଜ୍ଞା ପାରିବେନି। ନା, ଯଦି ଜଣକୁ ବଞ୍ଚେଇ ପାରିବୁନୁ ତାହେଲେ ମାରିପାରିବୁ କେମିତି? ମାରିବା ଆଉ ବଞ୍ଚେଇବା ମୋ ହାତରେ, ତୁ ଖାଲି ମୋହରା। ସବୁବେଳେ ଆମକୁ ଅତୀତକୁ ଭୁଲିଯିବାକୁ ହେବ, ଭବିଷ୍ୟତକୁ କଳନା କରିବାକୁ ହେବ, ବର୍ତ୍ତମାନ ସହିତ ବଞ୍ଚିବାକୁ ହେବ। ବର୍ତ୍ତମାନ ସମୟ ତୋତେ ଯାହା କହୁଛି ତୋତେ ସେୟା କରିବାକୁ ହେବ। ଅତଃ ଗୋଟେ ବଢ଼ିଆ ମେସେଜ ସେ ଦୁନିଆ ପାଇଁ ଦେଲେ ଯେ ଆପଣମାନେ ବର୍ତ୍ତମାନରେ ବଞ୍ଚନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ। ବର୍ତ୍ତମାନକୁ ଯେତିକି ସୁଧାର କରିବେ ଭବିଷ୍ୟତ ସେତିକି ସୁଧାର ହେବ। ଯଦି ବର୍ତ୍ତମାନ ଆପଣ ଖରାପ କରିଦେଲେ ତାହେଲେ ଆପଣଙ୍କୁ କେହି ରକ୍ଷା କରିପାରିବେନି। ସବୁ ପରେ ମୁଁ ସବୁ କରେ ଆଉ ସବୁ କରାଏ, କିନ୍ତୁ ଆପଣଙ୍କର କର୍ମ ଦେଖି ଓଡ଼ିଆ ଭାଗବତ ସ୍ପଷ୍ଟ କଲେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଉପେକ୍ଷୀ। ଯିଏ ଯେମିତି ଭାବରେ ମୋତେ ଡାକିବ ମୁଁ ତା ପାଖରେ ସେମିତି ଭାବରେ ପହଞ୍ଚିଯିବି। ଯିଏ ଯେଉଁଠି ଯେଉଁ ରୂପରେ ପରିକଳ୍ପନା କରିବ ମୁଁ ସେଇଠି ପହଞ୍ଚିଯିବି। ଯାହାକୁ ପାଶ୍ଚାତ୍ୟ ସାହିତ୍ୟ ବା ପାଶ୍ଚାତ୍ୟ ଜ୍ୟୋତିଷରେ ମ୍ୟାନିଫେଷ୍ଟେସନ୍, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଯାହା ଆପଣ ପ୍ରତିଦିନ ଭାବିବେ ଆପଣଙ୍କୁ ସେୟା ମିଳିବ। କିନ୍ତୁ କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ। ଖରାପ କଳ୍ପନା, ବ୍ୟାଡ୍ ଇମାଜିନେସନ୍, ନେଗେଟିଭିଟି।
ମନରେ, ହୃଦୟରେ, ଜୀବନରେ ଯେତେବେଳେ ଆସେ, ଆମ ଜୀବନ ବି ନେଗେଟିଭ୍ ହେଇଯାଏ। ଅତଃ ବି ପଜିଟିଭ୍, କର୍ମବାଦୀ ହୁଅନ୍ତୁ, ଭାଗ୍ୟ ଉପରେ ଭରସା ରଖନ୍ତୁ, ବର୍ତ୍ତମାନ ସହିତ ବଞ୍ଚନ୍ତୁ, ଜୀବନରେ କେବେ ନେଗେଟିଭିଟି ଆଣନ୍ତୁନି। ଶୀତ ସକାଳରେ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା।
21/12/2022 ବୁଧବାର, ପୌଷ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ବିଛା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ତ୍ରୟୋଦଶୀ, ରାତି 10ଟା 16 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ବିଶାଖା, ଦିବା 8ଟା 32 ପରେ ଅନୁରାଧା ଭୋଗ ହେବେ। ରାହୁକାଳ ଦିନ 11ଟା 44ରୁ 1:05 ପର୍ଯ୍ୟନ୍ତ ରହିବେ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 20ରୁ 8ଟା 30, ଦିବା 10ଟା 39ରୁ 11ଟା 44, ଦିବା 1:32ରୁ 3ଟା 42, ସନ୍ଧ୍ୟା 6ଟା 1ରୁ 6ଟା 54, ରାତି 8ଟା 40ରୁ 3ଟା 2, ନିଶାନ୍ତ 4ଟା 41ରୁ 6ଟା 20। ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହାନ୍ତି। ଘାତ ବାର କର୍କଟ ରାଶିର ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ବିଛା, ନକ୍ଷତ୍ର ବିଶାଖା। ଦିନ 8ଟା 32 ପରେ ଜନ୍ମିତ ସନ୍ତାନମାନଙ୍କର ରାଶି ଆଉ ନକ୍ଷତ୍ରରେ ବିଛା ରାଶି, ଅନୁରାଧା ନକ୍ଷତ୍ର। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Wands, the Magician, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଚମତ୍କାର ଅନୁଭବ ଆପଣଙ୍କ ଭିତରେ ଆସିବ। ପ୍ରତିଟି କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ ଆପଣଙ୍କୁ। ମାନ ସମ୍ମାନର ସୁନ୍ଦର ଅବସର, ଅନ୍ୟମାନଙ୍କର ପ୍ରଶଂସା ବାହା ବାହା ଭିତରେ ଜୀବନ ଆଗକୁ ବଢ଼ିବ। ଆଜି ଜୟ ଜୟକାର ଶୋଭିବ ଆପଣଙ୍କ ପାଇଁ। ଦାମ୍ପତ୍ୟ ଜୀବନଠୁ ଆରମ୍ଭ କରି ପାରିବାରିକ ଜୀବନ ପର୍ଯ୍ୟନ୍ତ ସବୁଠି ଆପଣ ସଫଳତାର ସ୍ୱାଦ ଚାଖିବେ। ଇଚ୍ଛା ଶକ୍ତିର ବୃଦ୍ଧି ହେବ, ଦକ୍ଷତାର ବୃଦ୍ଧି ହେବ, ଅନ୍ତର୍ନିହିତ ଶକ୍ତିମାନଙ୍କର ବିକାଶ ଘଟିବ। ଗୋଟେ ଐଶ୍ୱରୀୟ ଶକ୍ତିର ଅଧିକାରୀ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ, ଇଚ୍ଛା କରୁଥିବା ଭଳି ସ୍ୱପ୍ନମାନେ ସାର୍ଥକତା ଅର୍ଜନ କରିବେ ଏବଂ ଗୋଟେ କନଷ୍ଟ୍ରକ୍ଟିଭ ମାଇଣ୍ଡ ଭିତରେ ଆପଣ ଆଗକୁ ଯାଉଛନ୍ତି। ମାନ ସମ୍ମାନର ଦିନ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ପଜିଟିଭ୍ ରହିବ। ଆପଣ କୌଣସି ଧାର୍ମିକ ସ୍ଥଳକୁ ଯାଇପାରନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Four of Swords, Ace of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ହାତରେ ଯେମିତି ଇଚ୍ଛା କରୁଥିଲେ ସେମିତି ଗୋଟେ ସୁଯୋଗ ଅଛି। ଆଧ୍ୟାତ୍ମିକତାର ଏକ ସୁନ୍ଦର ଇଚ୍ଛାଟି ଆପଣଙ୍କ ଭିତରେ ଅଛି। କାହା ପ୍ରତି ଷ୍ଟ୍ରଙ୍ଗ ଆଫେକ୍ସନ୍, ଗୋଟେ ଷ୍ଟ୍ରଙ୍ଗ ଲଭ୍ ଦେଖାଯିବ ଆପଣଙ୍କ ମନରେ, ଆପଣଙ୍କ ଆଖିରେ। କାହା ସହିତ ଭାବର, ସ୍ନେହର, ପ୍ରୀତିର ବନ୍ଧନରେ ଆପଣ ଆବଦ୍ଧ ହେବେ। ନିଜ ଭିତରେ ଏକ ସୁନ୍ଦର ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବେ। ଗୋଟେ ବଢ଼ିଆ ସ୍ପିରିଟ୍ ଆପଣଙ୍କ ଭିତରେ ଆସିବ ନିଜକୁ ନିଜ ଓପନ୍ କରିବା ପାଇଁ। ଆଜି ଆପଣ ଅନ୍ୟମାନଙ୍କୁ ଆକ୍ସେପ୍ଟ କରିବେ, ଅନ୍ୟମାନେ ଆପଣଙ୍କୁ ବି ଆକ୍ସେପ୍ଟ କରିବେ। ସମ୍ମୋହନତାର ଏକ ସୁନ୍ଦର ପ୍ରତିରୂପ ଆପଣଙ୍କ ଜୀବନରେ ଦେଖାଦେବ। ଆଜି ସୁବିଧା ସୁଯୋଗମାନଙ୍କ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ନିଜର ଭଲ ପାଇବାକୁ, ପ୍ରେମକୁ ଆପଣ ପହଞ୍ଚେଇବେ ଅନ୍ୟମାନଙ୍କ ପାଖରେ। ଗୋଟେ ସୁନ୍ଦର ଭଏସ୍ଟିଏ ଆଜିର ଦିନରେ ଆପଣଙ୍କୁ ଶୁଣିବାକୁ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। King of Pentacles, Four of Pentacles, ଶୁଭଙ୍କ 4, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଭାରି ସେଫ୍ଟି ଅନୁଭବ କରିବେ ନିଜକୁ। ନିଜ ଉପରେ ନିଜର କଣ୍ଟ୍ରୋଲ ରହିବ। କାହାରି କଥାରେ ଭାସିରେ ଯାଇ ନିଜେ ନିଜର ଡିସିସନ୍ ସୁନ୍ଦର ଭାବରେ ଆପଣ ନେବେ। ସୁନ୍ଦର ଭାବରେ ଈଶ୍ୱରଙ୍କ ପ୍ରତି ଆରାଧନାର ଇଚ୍ଛା ଆପଣଙ୍କ ଭିତରେ ଆସିବ। ଆପଣ ଆଜି ନିଜକୁ ସମୃଦ୍ଧିଶାଳୀ ରୂପେ ପାଇବେ। ଗୋଟେ ମିତବ୍ୟୟିତା ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ। ଇମ୍ପ୍ରୁଭ୍ କରିବାର ସମସ୍ତ ଲକ୍ଷଣ ଆଜି ଦିନରେ ଦେଖାଯାଉଛନ୍ତି। ନିଜକୁ ନିଜେ ଦେଇଥିବା ସମସ୍ତ ପ୍ରମିସ୍ ଆଜି ପୂରଣ ହେବ। ଫିନାନ୍ସିଆଲି ଟିକେ କନଜରଭେଟିଭ୍ ଲାଗିବେ ଆଜିର ଦିନରେ। ଆଜି ଅନ୍ୟମାନଙ୍କ ଉପରେ, ନିଜ ଉପରେ ଆପଣ ଗୋଟେ ବିଶ୍ୱସନୀୟତାର ଗୋଟେ ସୁନ୍ଦର କଥା ଟିକେ ଦେଖିବେ। ଆପଣ କିଛି ସେଭ୍ କରିପାରନ୍ତି ଆଜିର ଦିନରେ। କିଛି ସ୍ଥିରତା ଆସିପାରେ ଜୀବନରେ। ଆପଣ କିଛି ସ୍ଥିର ଭାବରେ ଅନୁଭବ ବି କରିପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Three of Pentacles, Three of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଏକ ସୁନ୍ଦର ଦିନ। ଆପଣ ଯେତେ ବି ବୟସରେ ଥାନ୍ତୁ, ଆଜି ବୟସ ଖସିଗଲା ଭଳି ଲାଗିବ। ପୁରା ଦିନ ଗୋଟେ ବୁଲିବା, ବୁଲିବାର ମଜା ନେବା, ନୂଆ ନୂଆ ଜାଗାକୁ ବୁଲିବାକୁ ଯିବା, ଏସବୁ ଆଜି ଦେଖାଦେବ। ମାନ ସମ୍ମାନର ଦିନ ରହିବ। ହସ ଖୁସି ମୌଜର ଦିନ ରହିବ। ଗୋଟେ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ଅବସରଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, ଯାନବାହନ ସୁଖ ଦେବ। ସମ୍ପର୍କ ଓ ସମ୍ପର୍କିତ ମଣିଷମାନଙ୍କୁ ଆପଣଙ୍କ ସହିତ ଏକ ମଜବୁତ ଆପଣାପଣିଆର ଅନୁଭବଟିଏ କରାଇବ। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ସମ୍ମାନଦାୟକ ଦିନ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Page of Pentacles, Six of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଜୀବନ ଭାରି ବଢ଼ିଆ ଲାଗିବ। ଆପଣଙ୍କର ଇଚ୍ଛା ହେବ କାହା ପ୍ରତି ଟିକେ ଆକର୍ଷିତ ହେବା ପାଇଁ। ମାନ ସମ୍ମାନର ଦିନଟିଏ ରହିବ। ଜୀବନଚର୍ଯ୍ୟାରେ ବଢ଼ିଆ ଆନନ୍ଦଟିଏ ଆପଣ ନେବେ। ଆଜି ନିଜେ ନିଜକୁ ପ୍ରୋଟେକ୍ଟ କରିବାରେ ଭାରି ସଫଳ ହେବେ। ସମସ୍ତେ ଆପଣଙ୍କର ହାତ ଛାଡ଼ି ଚାଲି ଯାଉଥିଲା ବେଳେ ଆପଣଙ୍କର ପତ୍ନୀ, ଆପଣଙ୍କର ବାନ୍ଧବୀ ଆପଣଙ୍କ ସହିତ ବେଶ ଘନିଷ୍ଠ ରହିବେ। ଆଜି ସବୁ ତିକ୍ତ ଅନୁଭବ ଭିତରେ ଗୋଟେ ସୁନ୍ଦର ଅନୁଭବଟି ଆସିବ। ତେବେ ଆପଣାର ମଣିଷ ଦୂରେଇ ଦେଇପାରେ। ଯାହାକୁ ବହୁତ ବେଶୀ ଆପଣ ବିଶ୍ୱାସ କରନ୍ତି, ସେ ବିଶ୍ୱାସରେ ବିଷ ଦେଇପାରେ। ଆଜି ଅନ୍ୟମାନଙ୍କର କଥାରେ ଦୁଃଖିତ ହୁଅନ୍ତୁ ନାହିଁ। ଯାହା କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ସମ୍ପାଦନ କରନ୍ତୁ। ଶତ୍ରୁମାନେ ବାହାରେ ନୁହେଁ, ଭିତରେ ରହିବେ। ଯେଉଁମାନଙ୍କୁ ଆପଣ ମିତ୍ର ଭାବୁଛନ୍ତି, ସେମାନେ ହଠାତ୍ ବଦଳିଯିବେ। ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Nine of Swords, Five of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆବଶ୍ୟକତାଠୁ କମ୍ କଥା ଆପଣଙ୍କ ପାଖରେ ଥିବ। ନିଡ୍, ବହୁତ ଆବଶ୍ୟକତା ରହିବ। କିଛି ଗୋଟେ କ୍ରାଇସିସ୍ ଫିନାନ୍ସିଆଲି ଅନୁଭବ କରିପାରନ୍ତି। କିଛି ପଇସାର ବ୍ଲକ୍ ହେଇଯିବା, ରହିଯିବା, ଇଚ୍ଛା କରୁଥିଲେ ବି ନ ପାଇପାରିବା, ଏ ତିକ୍ତ ଅନୁଭବ ହୁଏତ ସାମୟିକ ସମୟ ପାଇଁ ଆପଣଙ୍କ ଭିତରେ ହେଇପାରେ। କିଛି ଗୋଟେ ଫୁଲଫିଲମେଣ୍ଟ ଆପଣଙ୍କ ଲାଇଫ୍ରେ ଆସିବ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆଜିର ଦିନ ସାମାନ୍ୟ ଚିନ୍ତାଜନକ ହେଇପାରେ, କିନ୍ତୁ ଜୀବନରେ ଏକ ନୂଆ ମୋଡ଼, ନୂଆ ଅନୁଭବ ଆପଣଙ୍କ ଭିତରେ ଆସିବ। ସବୁ ଅନ୍ଧାର ଭିତରେ ଗୋଟେ ନୂଆ ଆଲୋକର ଶିଖାଟିଏ ଆପଣ ପାଇବେ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। କାହାକୁ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ ନ କରିବେ, ତା ପାଇଁ ସଫିସିଏଣ୍ଟ ଏଭିଡେନ୍ସ ଆପଣଙ୍କ ପାଖରେ ତ ଥିବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Queen of Cups, Seven of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ସ୍ୱପ୍ନ, ସ୍ୱପ୍ନିଳ ଦୁନିଆ, ସ୍ୱପ୍ନମାନଙ୍କୁ ଦୂରରେ ପାଇବେ। ଗୋଲ୍, ଲକ୍ଷ୍ୟ ଭାରି ଆଗରେ ଅଛି, କିନ୍ତୁ ଆପଣ ଏବେଠୁ ଖୁସି ହେଇଯିବେ। ଇଲ୍ୟୁଜନ୍, ଗୋଟେ ମାୟା ଭିତରେ ଆପଣଙ୍କୁ ପଶିଲା ଭଳି ଲାଗିବ। ଚଏସ୍, କାହାକୁ ଗ୍ରହଣ କରିବେ, କାହାକୁ ଗ୍ରହଣ କରିବେନି, କାହାକୁ ଗ୍ରହଣ କରିବାର ଅଛି, କାହାକୁ ଗ୍ରହଣ ନ କଲେ ଚଳିବ, ଇଏ କନଫ୍ୟୁଜନ୍ ଆପଣଙ୍କର ଶେଷ ପର୍ଯ୍ୟନ୍ତ ରହିବ। ନିଜକୁ ନିଜେ ମୋଟିଭେଟ୍ କରିବାକୁ ବାରମ୍ବାର ଚେଷ୍ଟା କଲେ ପରେ ବି ଆପଣ ନିଜକୁ ମୋଟିଭେଟ୍ ନ କରିପାରନ୍ତି। ଆପଣଙ୍କ ଆଗରେ ଗୋଟେ ବଢ଼ିଆ ଭିଜୁଆଲାଇଜେସନ୍ ହେବ, ଯାହା ଆପଣଙ୍କୁ ଏନକରେଜ୍ କରିବ, କିନ୍ତୁ ତା'ର ବାସ୍ତବ ଅନୁଭବ ବହୁତ ବେଶୀ ଦରକାର ଆପଣଙ୍କ ପାଇଁ। ଆପଣ ଏକ୍ସପିରିଏନ୍ସର ଉପଯୋଗ କରିବାର ଅଛି। ନିଜର ପ୍ରୋବ୍ଲେମକୁ ନିଜେ ହିସାବରେ ସଲ୍ଭ କରନ୍ତୁ, ନିଜର ସ୍ୱପ୍ନକୁ ସାର୍ଥକ କରନ୍ତୁ। ଆପଣଙ୍କ ପର୍ସନାଲ୍ ଭିଜନ୍ ଭାରି ସ୍ପଷ୍ଟ ହେବ। ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି, Six of Wands, the Tower, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ହଠାତ୍ କିଛି ବଦଳିଯିବ। ବିନା ମେଘ, ବିନା ବିଜୁଳିରେ ଆକାଶରେ ବର୍ଷାର ସୂତ୍ରପାତ ଘଟିପାରେ। ଆଜି କୌଣସି କଥାକୁ ଆମେ ନିଶ୍ଚିତ ବୋଲି କହିପାରିବାନି। ସବୁ କଥା ଗୋଟେ ଅନିଶ୍ଚିତତା ଭିତରେ ସଡନ୍, ହଠାତ୍ ବଦଳି ଯାଉଛି। ଆପଣଙ୍କର ହ୍ୟାବିଟ୍ ହେଇପାରେ, ଆପଣଙ୍କର ମାଇଣ୍ଡ ହେଇପାରେ, ଆପଣଙ୍କ ଇଚ୍ଛା ହେଇପାରେ, ଆପଣଙ୍କର କର୍ମ ହେଇପାରେ, କ'ଣ ଗୋଟେ ଆଜିର ଦିନରେ ବଦଳି ଯାଇପାରେ। ଆପଣ ଗୋଟେ କଥାକୁ ଛାଡ଼ିଦେଇ ଆଉ ଗୋଟେ ନୂଆ ଜୀବନଚର୍ଯ୍ୟାକୁ ଆପଣ ନେଇପାରନ୍ତି। କିଛି ବେସିକ୍ସରେ ଚେଞ୍ଜ କରିବେ। ଆଜି କିଛି ଇଲ୍ୟୁଜନ୍ ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। କିଛି ମଣିଷ ଆପଣଙ୍କୁ ହଠାତ୍ ଗୋଟେ ପରିବର୍ତ୍ତନର ପ୍ରତିରୂପ ଭାବରେ ଅନୁଭବ କରିପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ତ ଆଗକୁ ବଢ଼ିବେ, କିନ୍ତୁ ହଠାତ୍ ପରିବର୍ତ୍ତନ ଆପଣଙ୍କୁ ସାମୟିକ ଦୁଃଖ ଦେଇପାରେ। ବଜରଙ୍ଗ ବାଣ ନିହାତି ପାଠ କରନ୍ତୁ। ଧନୁରାଶି, the Moon, King of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ନେତୃତ୍ୱ ନେବାର ଅଧିକାର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଚିଭମେଣ୍ଟ, ସଫଳତା ନିଶ୍ଚିତ ଭାବରେ ପାଇବେ। ଗୋଟେ ପ୍ରପର୍ ଡିରେକ୍ସନରେ ନିଜକୁ ଆପଣ ଆଡ଼ଜଷ୍ଟ କରାଇ ନେବେ। ମୋଟିଭେଟେଡ଼ ଏକ ଭିନ୍ନ ଦିଗ ଆଡ଼କୁ ହେଇପାରେ। କିଛି ଓଲ୍ଡ ଥିଙ୍ଗକୁ ଛାଡ଼ି ଦେଇ ଗୋଟେ ନୂଆ ଥିଙ୍ଗ ଭିତରେ ଆପଣ ଆଗକୁ ଯିବେ। ଅନଏକ୍ସପେକ୍ଟେଡ଼ ଭାବରେ କିଛି ସଲ୍ୟୁସନ୍ ବାହାରିଯିବ। ଆପଣ କିଛି ଫୋଜଲ୍ କିଛି ପ୍ରୋବ୍ଲେମ୍ ଭିତରୁ ବାହାରି ଆସିପାରନ୍ତି। ଆପଣ ନିଶ୍ଚିତ ଭାବରେ ଗୋଟେ ଡିରେକ୍ଟ ଭାବରେ କିଛି ଗୋଟେ କଥା ପାଇଁ ଏଫୋର୍ଟ ଦେଇପାରନ୍ତି।
ଆଜିର ଦିନ ଗୋଟେ ମାନ ସମ୍ମାନର ଦିନ ହୋଇପାରେ, କର୍ମ ଜୀବନର ଅୟମାରମ୍ଭର ଦିନ ହୋଇପାରେ, ଆର୍ଥିକ ସୁଖ ସୌଭାଗ୍ୟ ସମୃଦ୍ଧିର ଦିନ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଦାୟକ ରହିବ, ସେତିକି ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର ଇଚ୍ଛାଟିଏ ଆପଣଙ୍କ ଭିତରେ ବଳବତ୍ତର ହେବ। ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the moon, king of wand. ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସ୍ୱପ୍ନରୁ ବାହାରି ଯାଇ ଆପଣଙ୍କୁ ବାସ୍ତବତାର ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରପର୍ ୱେରେ ଯିବା ଭଳି ଅନୁଭବ ହେବ। ସମୟ ସହିତ ଆପଣଙ୍କର ସନ୍ଧି ସର୍ତ୍ତ ହୋଇପାରେ, କିଛି ରିଗ୍ରେଟନେସ୍ ଆପଣଙ୍କ ଭିତରେ ରହିବ, କିନ୍ତୁ ସତ୍ୟ ଉପରେ ଭରସା ରହିବ। ଆପଣ ପ୍ରତିଟି ମୁଭ୍ ସହିତ ଆଗକୁ ବଢ଼ିପାରନ୍ତି। କିଛି ମିଷ୍ଟେକ୍କୁ ଭୁଲିଯାଇ ଆପଣ ଆଗକୁ ବଢ଼ିବେ। କର୍ମଜୀବନ ବେଶ ବଢ଼ିଆ ରହିବ। ମକର ରାଶିର ବ୍ୟକ୍ତିମାନେ ଯେତିକି ଇନକମ୍ ରହିବ, ଖର୍ଚ୍ଚ ଦୁଇଗୁଣିତ ହେବ। ଯେଉଁ ମଣିଷକୁ ଆସନ୍ତାକାଲି ଆପଣ ଭରସା କରୁଥିଲେ, ସେ ଭରସା ତୁଟେଇ ଦେଇପାରେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ତର୍ଜମାର ଦିନ ହେବା ଦରକାର। କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ବିଶ୍ୱାସ କରିବେନି। ମିଛରେ କୌଣସି ଇଲ୍ୟୁଜନ୍ ଭିତରେ ଆପଣ ପଶନ୍ତୁନି। କେହି ଆପଣଙ୍କୁ ମିଛ ଆଶା, ମିଛ ଆଶ୍ୱାସନା, ମିଛ ସ୍ୱପ୍ନ ଦେଇ ଆପଣଙ୍କୁ ଭଣ୍ଡେଇବାକୁ ଚେଷ୍ଟା କରିପାରେ। କିନ୍ତୁ ଆପଣଙ୍କୁ କର୍ମବାଦୀ ହେବାକୁ ପଡ଼ିବ। ନିଜର ସୁନ୍ଦର କର୍ମଜୀବନ ସହିତ ନିଜକୁ ଜଡ଼ିତ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ଇଚ୍ଛାମାନଙ୍କୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ। ବାସ୍ତବତା ସହିତ ଆପଣଙ୍କୁ ଯିବାକୁ ପଡ଼ିବ। ବାସ୍ତବାଭିମୁଖୀ ଆପଣ ହେବା ଆବଶ୍ୟକ ରହିଛି। ଆଜି କର୍ମଟିଏ, ସୁନ୍ଦର କର୍ମଟିଏ ସମ୍ପାଦନ ହେବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର କାରକ ରହିବ। ସମୟ ସହିତ ଆପଣଙ୍କୁ ବଦଳି ଯିବାକୁ ହେବ। ଆଜିର ଦିନରେ ଆପଣ କିଛି ନା କିଛି ନୂଆ ପ୍ଲାନ୍ ଅପ୍ କରିପାରନ୍ତି, ନୂଆ ପ୍ଲାନିଂ ବି କରିପାରନ୍ତି। ଓମ୍ ସଂ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆଜିର ଦିନରେ ଟେମ୍ପରାନ୍ସ ଏବଂ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଆପଣ ଅନ୍ୟମାନଙ୍କ ପ୍ରତି ବେଶ ଲୟାଲ ଦେଖାଦେବେ। ଦକ୍ଷତାର ସହିତ କାମ କରିବେ। ମାଲିକ, ମ୍ୟାନେଜର, ଆପଣଙ୍କ ବସ୍, ଆପଣଙ୍କ ବାବା ମା' କ'ଣ ଆପଣଙ୍କ ପାଇଁ କଲେ ନ କଲେ, ତାକୁ ଭୁଲିଯାଇ କିଛି କାଳ ପାଇଁ ଡ୍ୟୁଟି is ଗଡ଼୍, ଇଏ କଥାକୁ ଆପଣ ମନେ ପକାଇ ପାରନ୍ତି। ଜୀବନର ଗୋଟେ ଫୁଲଫିଲମେଣ୍ଟ ଆପଣଙ୍କ ଭିତରେ ଆସିପାରେ। କାହାକୁ ଦେଇଥିବା କଥା ଆପଣ ରଖିବା ପାଇଁ ବେଶୀ ବସ୍ ବଦ୍ଧପରିକର ହେବେ। ଆପଣଙ୍କ ଭିତରେ ଗୋଟେ ଫିନିସିଂ ଲାଇନ୍ ରହିବ ଯେ ମୋତେ ଏଇ ଭିତରେ, ଦାୟରା ଭିତରେ ହିଁ ରହିବାର ଅଛି। ଆପଣ ଗୋଟେ ଓନ୍ ବୁଷ୍ଟର ଷ୍ଟ୍ରାଫ୍ ନେଇପାରନ୍ତି ନିଜ ଭିତରେ। ଆମେ କହିପାରିବା ଗୋଟେ ସାଟିସ୍ଫାଏଡ଼୍ ନିଜ ପରଫର୍ମାନ୍ସ ଭିତରେ ଆପଣ ନେବେ ଯେ ମୋ ଭିତରେ ହଁ ଆତ୍ମସନ୍ତୋଷ ଅଛି। ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ, କର୍ମ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ଶନୀଶ୍ୱରାୟ ନମଃ ଏ ମନ୍ତ୍ର ଜପ କରିବେ। ଟୁ ଅଫ୍ ସୋର୍ଡସ୍ ଏବଂ ଦ ୱାର୍ଲଡ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ବାସ୍ତବ ଅନୁଭବ, ଫୁଲଫିଲମେଣ୍ଟ, ସକ୍ସେସ୍ ଏସବୁ କିଛି ଆପଣଙ୍କ ଭିତରେ ଦେଖାଦେବ। ଆଜିର ଦିନରେ ଅନ୍ୟମାନଙ୍କର ଭଲ ପାଇବା ଆଗରେ ଆପଣଙ୍କର ମୁଣ୍ଡ ନଇଁଯିବ। ଆଜି ଜୀବନର ପ୍ରତିଟି ଦିଗ ଆପଣଙ୍କୁ ବେଶ ଆକର୍ଷିତ କରିବ। ସମୟ ସହିତ ସମ୍ପର୍କମାନେ ବେଶ ଆପଣାର ଆପଣାର ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ବାସ୍ତବ ଅନୁଭବମାନଙ୍କୁ ଆଣିକି ଯୋଡ଼ିବ। ସମୟ ବେଶ ଆପଣଙ୍କ ସହିତ ଆପଣାର ଆପଣାର ଲାଗିବ। ପ୍ରିୟ ପାରିବାରିକ ବନ୍ଧନ ଭିତରେ ଆପଣ ଆଗକୁ ବଢ଼ିବେ। ଦୂରସ୍ଥାନକୁ ଯାତ୍ରା କରିବେ। ସୁନ୍ଦର ସ୍ୱାସ୍ଥ୍ୟ ଏବଂ ସକାଳୁ ସକାଳୁ ଉଠି ନିଜ ନିତ୍ୟକର୍ମ ସାରି କାମକୁ ବାହାରି ଯିବାର ଏକ ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ଜାଗ୍ରତ ହେବ। ଭଲ ଖାଇବା, ଭଲ ପିନ୍ଧିବା ସବୁକିଛି ଆପଣଙ୍କ ପାଇଁ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ଆପଣଙ୍କ ପାଇଁ, ଯେଉଁ ଛୁଆମାନେ ପାଠ ପଢ଼ୁନାହାନ୍ତି, ଜିଦ୍ଦି କରୁଛନ୍ତି, ଯେଉଁ ଛୁଆମାନେ ବାବା ମାଆଙ୍କ କଥାକୁ ମାନୁନାହାନ୍ତି, ଯେଉଁ ଛୁଆମାନେ ଆବଶ୍ୟକତାଠୁ ଅଧିକ ରାଗି ହେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ବେଶୀ ଚିନ୍ତା ଆମ ଭିତରେ ଥାଏ। ତ ତାଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସଟିଏ ଆପଣମାନଙ୍କୁ କହୁଛି। କୌଣସି ମଙ୍ଗଳବାର ଦିନ ଆପଣ ଟିକେ ହନୁମାନଙ୍କ ସିନ୍ଦୁର ନେବେ, ବଜରଙ୍ଗବାଲିଙ୍କ ପାଖକୁ ଯିବେ, ସିନ୍ଦୁରଟି ଆପଣ ହନୁମାନଙ୍କର ବାମ ପାଦରେ ସ୍ପର୍ଶ କରାଇବେ, ସିନ୍ଦୁରଟି ଆଣିବେ। ତା ସହିତ ସେ ସିନ୍ଦୁରରେ ତାର ଯେଉଁ ଷ୍ଟଡି ରୁମ୍ ଅଛି ନା, ସେ ଷ୍ଟଡି ରୁମ୍ର ପ୍ରତିଟି କାନ୍ଥରେ ଟିକେ ଟିକେ ବିନ୍ଦି ଲଗେଇଦେବେ। ଏଇଟାକୁ ଏଭ୍ରି ଯେଉଁଟା ଆମେ କହୁଛେ ମଙ୍ଗଳବାର ଆମକୁ କରିବାର ଅଛି। ପ୍ରତି ମଙ୍ଗଳବାର ଦିନ ଆପଣଙ୍କୁ କରିବାର ଅଛି। ଏମିତି 7ଟି କି 8ଟି, 7ଟି କି 21ଟି କି 11ଟି ମଙ୍ଗଳବାର ଆପଣ କ୍ରମାଗତ ଭାବରେ କରେଇ ଦିଅନ୍ତୁ ଏବଂ ସେଇ ସିନ୍ଦୁର ଟିକେ ଛୁଆକୁ ମଧ୍ୟ ପିନ୍ଧିବାକୁ ଦିଅନ୍ତୁ। ଦେଖିବେ ତା ଭିତରେ ଅଜବ ପରିବର୍ତ୍ତନ ଆସିବ ଏବଂ ସେ ପାଠପଢ଼ା ପ୍ରତି ଆଗ୍ରହ ବୋଧ ଆଣିବ ଏବଂ ଆପଣଙ୍କ କଥାକୁ ଗ୍ରହଣ କରିବାକୁ ଲାଗିବ। ତା ଭିତରେ ହଠାତ୍ ଗୋଟେ ବଦଳି ଯିବାର ଇଚ୍ଛା, ପରିବର୍ତ୍ତନ ହେବାର ଇଚ୍ଛା, ଏସବୁ ଆପଣ ଦେଖିପାରନ୍ତି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବହୁତ ଜଲ୍ଦି ଅପଲୋଡ଼ ହେଉଛି 2023ର ବାର୍ଷିକ ରାଶିଫଳ। ଆପଣଙ୍କୁ ପ୍ରତୀକ୍ଷା ରହନ୍ତୁ, ବହୁତ ଜଲ୍ଦି ତ ତାକୁ ଅପେକ୍ଷା ରଖନ୍ତୁ। ସମସ୍ତେ ଭଲରେ ଥାନ୍ତୁ।